ପରଦିନ ଦେଖ, ମଙ୍ଗଳବାର ଦେଖ, ବୁଧବାର ଦିନ ତମେ ପକାବ, ଦାଦା ଆସିବେ, ବସବେ।
ମୁଇଁ ନିଜେ ପକାମି ବୋଲିଛେ।
ହଁ ବୋଇଲେ ମୋର ଗାଡ଼ି ଲୋଡ କରି ରଖିଦେବି ଦା ମୁଇଁ।
ବେପାରୀମାନଙ୍କର ପ୍ରବେଶଟା
ଦା, ଏଟା ଦେଖ ଖାଲି।
ମାର୍କେଟ।
କେନ୍ସି ଗୁଟେ ଚାଷୀ କମ୍ପ୍ଲେନ କର। ର, ର, ର। ମତେ ଗୋଟେ ଜିନିଷ କହ।
ପ୍ରାକ୍ଟିକାଲ କହୁଛି।
କେହି ବି ଗୋଟେ କମ୍ପ୍ଲେନ କର, ସେ ଯଦି ଏଇଟା ଇମିଡିଏଟ ଆରେଷ୍ଟ ହେଇକରି ଜେଲ ନା ଯିବା।
ନାଇଁ ହେଇପାରେ, ଏ ଯେନ୍ଟା ନାଇଁ ହେଇପାରେ, ଆମେ ସ୍ୱୀକାର କରୁଛୁ ପରେ ନାଇଁ ହେଇପାରେ।
କାଁ କରି ନାଇଁ ହବା?
ପ୍ରାକ୍ଟିକାଲି ସେଟା ଯେତେବେଳେ ପ୍ରାକ୍ଟିକାଲି ହେଇଯିବ,
କେନ୍ସି ଚାଷୀ ପ୍ରତି କେନ୍ସି ଦଲାଲି ଏଇଟା ଯଦି କିଏ କରୁଛେ, ଆମେ ତାର ନାଁରେ ଯଦି ଜାନଲା, ଆମେ କେନ୍ତେ ଧରମୁ ଦଲାଲି?
ଆଜ୍ଞା ନା ଧରଲେ ତ। ଆଜ୍ଞା ତ ନା ଧରଲେ।
ବାବୁର।
ଆର୍ ତାନୁ ଯେନୁ ତାଇ କାଟଲା ବେଲେ ଟୋକେନ ଦେଖବ, ସ୍ଲିପ୍ କଟଲା ବେଲେ ଜାନଲ। ଆମେ ନା ରହିଲା ବେଲେ କାଟି ନଉଛ, ତୁମେ ଇଏ କରୁଛ ଆମକୁ। ନା କାଟିକରି ଟାର୍ଗେଟ କାହିଁ ଉଡ଼ି ଯାଉଛି?
ଇନୁ ଥିଲା ଭାଗ ହଁ ବୋଇଲୁ ନଉଛନ୍ ସବେ ଥିଲେ।
ହଁ।
ଆର୍ ପଲେଇ ଗଲେ, ପଜ ହେଇଗଲେ, ଫେର୍ ରାଜ ଲାଗି କାରବାର ହଉଛି 5 କେ 15।
ହଁ।
ମୋ ଲାଦେରପାଲି ନୀଳାଞ୍ଚଳ ପ୍ରଧାନ। ଇ ମାର୍କେଟ ବାଲେ ଇହାଦେ ବାହାର ନୁ ଘରର ଧାନ ମାନେ ଦେଇକରି ବାହାରିଆ ଧାନ ଦେଇକି କାଟି ଦଉଛନ୍। ମାର୍କେଟ ନ ସବୁ ଧାନ ପଡ଼ିଛି, ମାର୍କେଟର ଧାନ ନାଇଁ ଉଠବା। ଆଉ ଏମାନେ ଦେଖ, ମାର୍କେଟର ବାହାରେ ବି ଧାନ ଅଛି। 12 14 ତାରିଖର ଧାନ ଯଦି ଆଜି ଯାକ ନାଇଁ ଉଠେ, କାଲ କା ଏମ୍ ଫୁଡର 900 କୁଇଣ୍ଟାଲ ଧାନର ଟୋକନ ଆସିଥିଲା ଟାର୍ଗେଟ। ଆଜ ସକାଳୁ ପାଇଲା ବେଲକେ 3 କେଜିର ବି ନାଇଁନ। କାଣା ଚରେଇ ଖାଉଛନ୍ କି କାଣା କରୁଛନ୍ କି ମାନେ ଲାଞ୍ଚ ଖାଉଛନ୍, ଆମେ କହି ନାଇଁ ପାରବା। ଦେଖ, ଭଲ ନାଇଁ ଲାଗବାର, ଟାଇଫଏଡ ଜର ଅଛି, ଫେର ବି ସକାଳୁ ଆମେ ଆସିକରି ଏତ୍କି ଲାଗି ଜାଗାରେ ଅଛୁ। ହଁ, ସବୁ ମାର୍କେଟ ପୁରା ଫୁଲ ଅଛେ ଧାନ, ବୁଝିଲେ କି ନି? ବୋଲେ ଏମାନେ ସିରିଆଲ ଅନୁସାରେ 14 ତାରିଖ ନୁ ଧରିକରି ଆଗକେ ଆଗକେ ବିକତେ ଯାଅ। ଯଦି ନେକ୍ସଟ ଟାଇମ୍ ଯଦି ଭୁଲ କରବେ, ଆଗକେ କଥା ବଢ଼ବା। ମୋରଟା 135 ପ୍ୟାକେଟ ପଡ଼ିଛି। ନିଷ୍ପତ୍ତି ବେଲେ ସିରିଆଲ ଅନୁସାରେ ଯିମା ବୋଲିଛନ୍। ଇହାଦେ ନିହାର ଆଜ୍ଞା ବି ଆସିଥିଲେ। ଯଦି ଯିବେ ତ ଭଲ, ଯଦି ନାଇଁ ଯିବେ, ନାଇଁ ମାନବେ, ତାରପରେ ଫେର ଚାଷୀମାନେ ଆମେ ମାର୍କେଟକେ ବନ୍ଦ କରି ଏଇଟା କର୍ମୁ।
ଘଟଣା, ଚାଷୀମାନେ ଗାଡ଼ି ଟ୍ରକ୍ ମାନେ ମିଲ୍ ବାଲେ ନାଇଁ ପଠା ଦେଇକି ତାଲା ମରା ହେଇଥିଲା। 9ରୁ 2 3 ଯାକ ତାଲା ମରା ହେଲା ପରେ ତାରପରେ ନିହାର ଆଜ୍ଞା ଆସିଲେ। ନିହାର ଆଜ୍ଞା ଆସିଲେ କି 8 10ଟା ଗାଡ଼ି ଡେଲି ଲାଗ୍ବା ବୋଲିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆର୍ ଇହାଦିନ ଗାଡ଼ି ମାନେ ଆସି ବସଲାନ, ଆଉ ଧାନ ଉଠିଲେ ଠିକ ରହେବା। ଆଜ୍ଞା ଦେଖୁନ୍, ଯେତେ ତ ଶୁଖା ଧାନ ମାର୍କେଟକେ ଆଇଥିଲା, ଯେତେ ଉଦା ଧାନ, ଯେତେ ଗଜା ଧାନ ମାନେ ସବୁ ନୁହେଁ ଆସେ, ସେଟା ମାନେ ଆସିଲେ ଫେର କାଣା ପରିସ୍ଥିତି ହେବା ଯେ କିଏ ଜାନେ। ଏଇଟା ଆଜ୍ଞା ତ ଶୁଖା ଧାନରେ ଯଦି ଏତେ ଅସୁବିଧା ହେଲା, ଶୁଖା ଧାନ ଯଦି ନାଇଁ ନେବା ବେଲେ ଯେନ୍ ଉଦା ଧାନ, ଯେନ୍ ବହା ଧାନ ଯେନ୍ ଆଉଛେ ଆର୍ ମିଲ୍ ମାନକେ ପଡଲା, ଇ ଆମର ମାର୍କେଟ ନୁ ପଡ଼ିଛି, ସେ ଧାନ କେନ୍ତା କରାଯିବା ଯେ ସେଥିର୍ ପଛେ ଜଣା ପଡେ। ନାଇଁ ଆଜ୍ଞା, ମାର୍କେଟରେ ବହୁତ ଧାନ ଅଛେ, କିନ୍ତୁ ଟ୍ରକ୍ ଗୁଟେ ଯୁଡ଼େ ଡେଲି ଆଇବା, କେତେ ମାଲ ଉଠବା? ମିଲର ବାଲେ ଗାଡ଼ି ନା ପଠାବା। ହଁ, ନିହାର ଆଜ୍ଞା ଆସିଲା ପରେ ଯେନ୍ ପ୍ରତିଶ୍ରୁତି ଦେଇକରି ଯାଇଛନ୍, ଏବେ ତ ଦୁଇ ଚାରିଟା ଟ୍ରକ୍ ଲାଗିଗଲାନ। ଆଉ ଡେଲି ଆସବା ଚାରିଟା ପାଞ୍ଚଟା, ନା ତ ବରଗଡ଼ ସାଇଡରୁ ଆସବା ବୋଲିକରି ନିହାର ଆଜ୍ଞା ପ୍ରତିଶ୍ରୁତି ଦେଇକରି ଗଲେନ। ନାଇଁ, ଏଇଟା ଚାଷୀ ମାନେ ତ ପୁରା ତକ୍ ତକ୍ ହେଇକରି ସବେ ଆଜିକା ଗେଟ୍ ଫେଟ୍ ତାଲା ତୁଲି ମାରିଥିଲେ, ସବୁଆଡ଼େ ଧାନ ପକାମା ବୋଲୁଥିଲେ। ବେଲେ ରାସ୍ତାରେ ବେଲେ ଧାନ ସୁରୁଖୁରୁରେ ସମସ୍ତଙ୍କ ଆମେ ସମାଧାନ, ଚାଷୀ ମାନେ ସମାଧାନ ଚାହୁଁଛୁ। ଆମର ଧାନ ମାନେ କେନ୍ତେ କେନ୍ତେ ଉଠୁ, ଲେବର ମାନେ କେନ୍ତେ ପେମେଣ୍ଟ ପାଇବେ, ଇ ସବୁକେ ଦେଖିକରି ଚାଷୀ ମାନେ ଇହାଚିନି ସମସ୍ତେ ନିହାର ଆଜ୍ଞା ଯେନ୍ ପ୍ରତିଶ୍ରୁତି ଦେଇକରି ଗଲେ, ସେଥିରେ ଆମର ଚାଷୀ ମାନେ ଇହା ଖୁସ ଅଛୁ।
ଦେଖୁନ୍, ଅଦିନିଆ ବର୍ଷାରେ ଚାଷୀଙ୍କ ବିଭିନ୍ନ ସମସ୍ୟା ରହିଛେ, ଯେନ୍ଥିରେ ଆମେ ଆଜି ସବୁ ମାର୍କେଟକେ ଯାଉଛୁ। ଆମର ସାଙ୍ଗେ ଉପଜିଲ୍ଲାପାଳ ବି ଅଛନ୍, ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ମାନେ ବି ଅଛନ୍, ଯେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଚାଷୀର ଧାନଟା କେନ୍ତାରି ସୁରୁଖୁରୁରେ ଯିବା ବୋଲିକିରି। ଆଜି ଅତାବିରା ମାର୍କେଟରେ ବି ସେ ପ୍ରକାର ମାନେ ବ୍ୟବସ୍ଥା ଆମେ ଦେଖିଲୁ, ଯେନ୍ଥିରେ ଗୋଟେ ନିଷ୍ପତ୍ତି ହେଲା ଯେ ଚାଷୀ ଚାହୁଁଛନ୍ ବରଗଡ଼ର ମିଲର୍ସ କିମ୍ବା ଅନ୍ୟ ଜିଲ୍ଲାର ମିଲର୍ସ ଆସିକରି ଏଇ ଜାଗାରେ ଧାନ ତାଙ୍କର ନେଲେ ଆହୁରି ଟିକେ ଜଲ୍ଦି ସୁରୁଖୁରୁରେ ହେବା ବୋଲିକିରି। ସେ ସବୁ ଜିନିଷକେ ନେଇକରି ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରିକରି ଆମେ ବି ଚେଷ୍ଟା କରମୁ ଯେ କେନ୍ତା କରି ତୁରନ୍ତ ଚାଷୀର ଧାନଟା ଯାଉ ବୋଲିକିରି। ଆଉ ଏବେ ସବ୍ କଲେକ୍ଟର ସାର୍ ବି ଅଛନ୍, ସେ ବି କଥାବାର୍ତ୍ତା ଲାଗିଛନ୍ ଚାଷୀଙ୍କର ସାଙ୍ଗେ ଯେ ବାହାରେ ଯେତିକି ଆମର ଧାନ ପଡ଼ି ରହିଛେ ସେଟାକେ ତୁରନ୍ତ ଖାଲି କର୍ମା, ଗୋଟେ ସିରିଏଲ୍ ମେଣ୍ଟେନ୍ କରି କରି ଚାଷୀଙ୍କର ଡିମାଣ୍ଡ ଯେହେତୁ ସିରିଏଲ୍ ମେଣ୍ଟେନ୍ରେ ଯାଉ ବୋଲିକିରି ତ ସେ ନିଷ୍ପତ୍ତି ହେଇଛେ। ଆଉ ଚାଷୀର ଧାନ ସୁରୁଖୁରୁରେ ନେବାର ବ୍ୟବସ୍ଥା କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ସରକାର ତତ୍ପର ଅଛି। ଯେନ୍ତା ସବୁ ମାନେ ଖେଳ ଯେନ୍ତା ଆମର ଏଇ ସମୟରେ ଯେତ୍କି ଟାର୍ଗେଟରେ ଧାନ କିଣିବାର କଥା ସରକାର ଏଥର ବି ସେତ୍କି ନେଇ ସାରିଛନ୍। ଅଦିନିଆ ବର୍ଷା ହେବାର ଦ୍ୱାରା ବିଭିନ୍ନ ସମସ୍ୟା ଉପୁଜିଛେ, ଯେନ୍ଥିର୍ ଲାଗି ଗୋଟେ ଐତିହାସିକ ପଦକ୍ଷେପ ତ ପହଲା ସରକାର ନେଇଛନ୍ ଯେ ଯେନ୍ ଅଦିନିଆ ବର୍ଷାରେ କେବେ ଯେନ୍ଟା ନାଇଁ ହେଇତେ, ଅଦିନିଆ ବର୍ଷାର ବି କ୍ଷତିପୂରଣ ସରକାର ଦେଇଛନ୍। ତ ବିଭିନ୍ନ ପଦକ୍ଷେପ ନିଆଯାଉଛେ। ଆଉ ଯେନ୍ ଜାମ୍ ହେଇକରି ରହିଗଲାନ ଧାନ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ କଥା ଲାଗିଛୁ, ତାକେ ତୁରନ୍ତ ନେବାର ବ୍ୟବସ୍ଥା ବି କରାଯାଉଛି।
ଦେଖୁନ୍, ଚାଷୀମାନେ ତ ନିହାତି ଭାବରେ ତାଙ୍କର ଧାନ ବହୁ ମାନେ ଯେନ୍ ଚାଷ କରିଛନ୍, କଷ୍ଟ ଉପାର୍ଜିତ ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛେ ଏବଂ ଯେନ୍ଥିର୍ ଲାଗି କି ସେମାନେ ଆଜି ମାର୍କେଟ ୟାର୍ଡ଼ରେ ତାଲା ବି ମାରି ଦେଇଥିଲେ। ଲୋକଙ୍କ ସହିତ ଆମେ କଥା ହେଲୁ। କଥା ହେଲା ପରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ପ୍ରାୟୋରିଟି ବେସିସ୍ରେ ଯେନ୍ଟା ଅଛି ଯେ ଡେ ବେସିସ୍ରେ କେନ୍ସି ଟୋକନ୍ ଲ୍ୟାପ୍ସ ନାଇଁ ହେବା, ସେଟାକେ ପ୍ରାୟୋରିଟି ଦେଇକିରି ଲୋକମାନଙ୍କର ଧାନମାନଙ୍କୁ ଉଠାଇବା। ଆକର୍ଡ଼ିଂଲି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯେନ୍ ଅଧିକାରୀମାନେ ଆଇଛନ୍, ତାଙ୍କ ମିଲର ସହିତ ଯେତେ ମିଲର୍ସ ଟ୍ୟାଗ୍ ହେଇଛେ ଅତାବିରା ମାର୍କେଟୟାର୍ଡରେ, ସମସ୍ତଙ୍କୁ ଫୋନ୍ କରିକରି ଗାଡ଼ିଟାକେ ତାଙ୍କର ଯେନ୍ ଟାର୍ଗେଟ୍ ଅଛି, ଟାର୍ଗେଟଟାକେ ଆଟଲିଷ୍ଟ ମାନେ ଆଗାମୀ 2-3 ଦିନ ଭିତରେ କ୍ଲିୟର କରିବେ ଏବଂ ଟୋକନ୍ ବେସିସ୍ରେ ଯେନ୍ଟା ଅଛି ଯେ ଡେଟ୍ ୱାଇଜ୍ ଯାହା ଅଛି, ସେଇ ଅନୁସାରେ ଧାନ ଏଠୁ ଉଠାବାର ଲାଗି ବ୍ୟବସ୍ଥା କରାହେଇଛେ। ଆଣ୍ଡ ଆକର୍ଡ଼ିଂଲି ଚାଷୀମାନେ ଯେତିକି ସମସ୍ତେ ଯେନ୍ ମିଟିଂ କଲୁ, ମିଟିଂ କଲା ପରେ ସମସ୍ତେ ରାଜି ହେଲେ ଯେ ଡେ ୱାଇଜ୍ ଯାହା ଟୋକନ୍ ଜେନେରେଟ୍ ଅଛି, ସେଇ ଅନୁସାରେ ଧାନ ଉଠିବାର ଲାଗି। ନିହାତି ଭାବରେ ଆମେ ଚେଷ୍ଟା କରୁଛୁ, ମାନେ ଆଗାମୀ 7-8 ଦିନ ଭିତରେ ଏସବୁ ଯେତିକି ଧାନ ଅଛି, ଧାନ ତ ଅନବରତ ଯିବା ଆସିବା ଲାଗି ରହିଛି, କିନ୍ତୁ ଯେତିକି ଧାନ ପଡ଼ି ରହିଛି ସେଟାକୁ ଆମେ କ୍ଲିୟର କରି 7-8 ଦିନ ଭିତରେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ମଣ୍ଡିରେ ତ ସୁବ୍ୟବସ୍ଥିତ ଅଛି, ସବୁ ଜାଗାରେ ଫଡ଼ ଅଛି, କିନ୍ତୁ ଯେତିକି ଧାନ ବାହାରେ ରହିଛି ସେଟାକେ ଆମେ ପ୍ରାୟୋରିଟିରେ ମାନେ ଫଡ଼ ଭିତରକେ ଆଣିବା ଲାଗି ଆମେ ଚେଷ୍ଟା କରିବୁ। ଏବଂ କୌଣସି ମାନେ ଚାଷୀ ମଣ୍ଡିରେ ଯଦି ଧାନ ପଡ଼ିଲା, ସେମାନେ ସୁରକ୍ଷିତ ବୋଲି ସମସ୍ତେ ଭାବି ନେବା କଥା।